ଅବହେଳା ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମରେ ଆଜି ସନ୍ଧ୍ୟା ସମୟରେ କାର ଧକ୍କାରେ ଜଣେ 5 ବର୍ଷର ଶିଶୁ ରାହୁଲ ଦଳାଇଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ରାହୁଲ ଏବଂ ତାର ମା ମାମୁଁ ଘରକୁ ଭୋଜି ଖାଇବା ପାଇଁ ବିରିବାଟିଆ ଯାଇଥିଲେ। ଆଜି ସନ୍ଧ୍ୟାରେ ନିଜ ଗ୍ରାମ ଖୋଜାପଲ୍ଲୀ ଗ୍ରାମକୁ ଫେରି ଅଟୋବାଲାକୁ ମା ଟଙ୍କା ଦେଉଥିବା ସମୟରେ ପୁଅ ରାହୁଲ ରୋଡ ସାଇଡକୁ ପଳେଇ ଆସିଥିଲା, ଯାହାଫଳରେ କୋଦଳାଠାରୁ କବିସୂର୍ଯ୍ୟନଗର ଅଭିମୁଖେ ଯାଉଥିବା କାରଟି ଜୋରରେ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସେହି କାରଟି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପିଲାକୁ ଆଣିଥିଲା। ସୂଚନା ଅନୁଯାୟୀ, ସେଇଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକ ନିଜ ଗ୍ରାମକୁ ନେଇ ରାସ୍ତା ଅବରୋଧ କରି ରାସ୍ତା ଉପରେ ନାରାବାଜି ଦେଇଥିଲେ। ସେହି ସମୟରେ ପିଲା ଚେତା ଫେରି ପାଇଥିଲା ଓ ପୁଣି କୋଦଳା ମେଡିକାଲକୁ ଆଣିଥିଲେ ପରିବାର ଲୋକେ, କିନ୍ତୁ ସେଠାରେ ପୁଣି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଡାକ୍ତରଙ୍କ ମୃତ ଘୋଷଣା କରିବା ପରେ କେମିତି ପିଲା ବଞ୍ଚିଥିଲା ନା ଡାକ୍ତର ଠିକ୍ ସେ ଦେଖିନଥିଲେ, ଏମିତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଓ କିଛି ସମୟ ପାଇଁ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଏହିପରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ନିରୀହ ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଛି। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।